ହାଇ ଫ୍ରେଣ୍ଡସ୍, ହାପି ଜନ୍ମାଷ୍ଟମୀ। ସାଙ୍ଗମାନେ, ସମସ୍ତଙ୍କୁ ଜନ୍ମାଷ୍ଟମୀ ଅନେକ ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ସମୟ ହେଲା ରାତି 8ଟା। ଫ୍ରେଣ୍ଡସ୍, ଦିନ ତ କିଛି ଭିଡ଼ିଓ କରିହେଲାନି। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ରାତି ଯେହେତୁ ଜନ୍ମାଷ୍ଟମୀ, ପୁରୀ ଛାଣୁଛି। ଆଉ ଏଠି ପ୍ରେସରରେ କାବୁଲି ବୁଟ ଆଳୁ ସିଝା ବସେଇଛି। ଫ୍ରେଣ୍ଡସ୍, ଏଠି ରୁଟି କ୍ଷୀର ବସିଛି। କୁକୁରମାନଙ୍କ ପାଇଁ ରୁଟି କରିବି ଆଗକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇବି ବୋଲି ସୋଲା ସିଝେଇକି ରଖିଛି। ଫ୍ରେଣ୍ଡସ୍, ପୁରୀ ସରିଲାଣି, କୁକୁରମାନଙ୍କ ରୁଟି କରିଦେଉଛି। ତାପରେ ପରେ କରିଛି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଲାଇକ୍ଟି ନିଶ୍ଚୟ ଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରୁଟି କରୁଛି, ପୁରୀ କରିସାରିଲିଣି, କ୍ଷୀର ବସିଛି, ଅଟା ଗୋଳା ଫ୍ରେଣ୍ଡସ୍ ବଳିଲା, ତାକୁ ଡବାରେ ପୂରେଇକି ଫ୍ରିଜରେ ରଖିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ସରିଲା। ବର୍ତ୍ତମାନ ମସଲା କଷି ନେଉଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ଅରୁଆ ମସଲା କେହି ଖାଇବେନି, ଖାଲି ଜିରା, ଅଦା, ଲଙ୍କା
ମସଲା ଲୁଣ ପଡ଼ିନି।
ମସଲା ବଟା ହେଇକି, ଗରମ ମସଲା ଦିଆହେଇକି ତରକାରୀ କରାହେବ।
ମସଲା କ'ଣ
ଛୋଲେ ଆଉ ଭଟୁରେ ଜନ୍ମାଷ୍ଟମୀର
ନେ ନେ ନେ।
ଖାଇବାକୁ।
ପକେଇଛି, ପକେଇଛି, ନେ।
ଦେଖିପାରୁଥିବେ, ମୁଁ ଟିକେ ମସଲା ନେଲି। ସାଇ ଆସିକି ମାଗିଲି, ମା ଟିକେ ମସଲା ଦିଆ ଖାଇବି। ସାଇକି ଟିକେ ମସଲା ଦେଲି। ଏକ ବାଜରୁ ସିଝେଇକି ରଖିନେଇଛି। ଆଳୁ ଚୋପା ଛଡ଼ା ଦେଇଛି। ଆପଣମାନେ କେମିତି କରନ୍ତି କ'ଣ ସବୁ କମେଣ୍ଟ କରି କହିବେ, ଜଣାଇବେ। ବେଳେବେଳେ ଆଳୁ କାଟିକି କରେ, ବେଳେବେଳେ ଆଳୁ ସିଝେଇ ଦେଇକି କରିଦିଏ। ଆଉ ମସଲା କଷି ନେଉଛି ଫ୍ରେଣ୍ଡସ୍। ମସଲା କଷି ହେଇଗଲାଣି, ପୁରୀ ବି ରେଡ଼ି ହେଇଯାଇଛି, କ୍ଷୀର ବି ରେଡ଼ି। ମସଲା କଷି ହେଇଗଲା ଫ୍ରେଣ୍ଡସ୍। ବର୍ତ୍ତମାନ ଆଳୁ ସୋଲେ ପକାଇ ଦେଉଛି ଫ୍ରେଣ୍ଡସ୍। କେଉଁମାନଙ୍କୁ ପୁରୀ ଆଉ ଚଣା ମସଲା ଖାଇବାକୁ ପସନ୍ଦ, କମେଣ୍ଟ ନିଶ୍ଚୟ କରିକି ଜଣାଇବେ। ଶୀଘ୍ର ଶୀଘ୍ର ଆସନ୍ତୁ, ସାଙ୍ଗ ହେଇ ଖାଇବା। ତରକାରୀ କରିନେଉଛି। ସିଝା ଆଳୁ ପକେଇକି ତରକାରୀରେ ତରକାରୀ ଗ୍ରେଭିଟା ବହୁତ ବହଳିଆ ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତରକାରୀ ରେଡ଼ି। ଗରମ ମସଲା ପକାଇ ଦେଇଛି। ରୋଷେଇ କମ୍ପ୍ଲିଟ୍ ହେଇଗଲା, ତରକାରୀ ରେଡ଼ି ହେଇଗଲା। ରାତି ତ ଭିଡ଼ିଓ ଅପଲୋଡ଼ କରିହେଲାନି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ସକାଳର ଭିଡ଼ିଓ।
ଫ୍ରେଣ୍ଡସ୍, ସାଇ ଦେଖନ୍ତୁ ସ୍କୁଲ ଯାଉଛନ୍ତି।
ଦେଖନ୍ତୁ, ସାଇ ସ୍କୁଲକୁ ଯାଉଛନ୍ତି।
ରୋଡ଼କୁ ଯାଉଛନ୍ତି।
ସକାଳୁ କରିହେଲାନି।
ଦେଖନ୍ତୁ।
ସକାଳୁ ପୁରୀ ତରକାରୀ ଟିକେ
ସେଠି ଠିଆ ହେବେ, ବସ୍ ଯିବେ।
ସାଇ ଖାଇକି ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ଆମ ଲି ସାଇ ସ୍କୁଲ ଯାଉଛନ୍ତି, ସେ ଜଗିକି ଠିଆ ହେଇଛି।
ରୁଟି ଖାଇନୁ?
ସାଇ ରୋଡ଼ ଉପରକୁ ଯିବେ, ବସ୍ ଆସିଲେ ଯିବେ। ଏଠି ବାହାର ପଟେ